ଆଜି ଆମେ ଅଛୁ ଟିଟଲାଗଡ଼ ବ୍ଲକ ଶଗଡ଼ଘାଟ ପଞ୍ଚାୟତର ଶଗଡ଼ଘାଟ ଗ୍ରାମରେ। ଆସନ୍ତୁ, ଏହି ଗ୍ରାମର ଗ୍ରାମବାସୀଙ୍କ ସହ କଥା ହେବା ଏହି ଗାଁର ପରମ୍ପରା, ସଂସ୍କୃତି ଏବଂ ଏହି ଗାଁ ବିଷୟରେ।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ଶଗଡ଼ଘାଟ ପଞ୍ଚାୟତର ଶଗଡ଼ଘାଟ ଗାଁ। ଦୁଇଟି ୱାର୍ଡ ବିଶିଷ୍ଟ ଏହି ଗାଁରେ ରୁହନ୍ତି 2100ରୁ ଅଧିକ ଲୋକ। ଶଗଡ଼ଘାଟ ଗାଁ କେବେଠୁ ଗଢ଼ି ଉଠିଛି କାହାକୁ ଜଣାନାହିଁ। ତେବେ ଗାଁରେ ବିଭିନ୍ନ ସମ୍ପ୍ରଦାୟର ଲୋକ ବସବାସ କରୁଥିଲେ ମଧ୍ୟ ସେମାନଙ୍କ ମଧ୍ୟରେ ଅତୁଟ ରହିଛି ଭାଇଚାରା। ଗାଁ ଲୋକଙ୍କ ରୋଜଗାରର ମୁଖ୍ୟ ମାଧ୍ୟମ ଚାଷ ଓ ବ୍ୟବସାୟ। ଗାଁରେ ଅଛି ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ର, 25ଟି ଏସ୍ଏଚ୍ଜି, ସରକାରୀ ପ୍ରାଥମିକ ବିଦ୍ୟାଳୟ, ସରକାରୀ ଉଚ୍ଚ ବିଦ୍ୟାଳୟ, ସରକାରୀ ଆଇଟିଆଇ। ଗାଁରେ ସରକାରଙ୍କ ସମସ୍ତ ଯୋଜନା ପହଞ୍ଚି ପାରିଛି। ସରକାରୀ ଯୋଜନାରୁ ଲୋକମାନେ ମଧ୍ୟ ଫାଇଦା ଉଠାଉଛନ୍ତି।
ଆମର ବନ୍ଧ ମାନେ ଶୁଖି ଯାଉଛେ, ନଲଚୁଆଁ ଶୁଖି ଯାଉଛେ। ବହୁତ ଲୋକ ଅଛନ୍, କିନ୍ତୁ ବହୁତ ହଇରାଣ ହେଇଛନ୍ ପାଣି ଲାଗି। ଆଗ ଆର ଥର ପାଣି ସପ୍ଲାଇ ଦଉଥିଲା, ଟ୍ରାକ୍ଟର ଆସୁଥିଲା, ଦଉଥିଲେ, ସେଟା ବି ବନ୍ଦ କରିଦେଲେ। ଏখানে ସେ ପିଇବାର ପାଣି ଲାଗି ଟିକେ ବହୁତ କଷ୍ଟ ପାଉଛନ୍ ଲୋକ। ବହୁତ ଦୂରକେ ଯାଉଛନ୍, ଜୋରକେ ଯାଉଛନ୍ ପାଣି ଆନି। ଇନୁ 1.5-2 କିଲୋମିଟର ହେବା ପଡୁଛି।
ଆଗେ ଗାଁ ନାଁ ଥିଲା ଘୋଡ଼ାପଦର। ଆଉ ଏବେ ଯେନ୍ଟା କିନେ ତାପରେ ଜଙ୍ଗଲ ଏରିଆ ତ ଥିଲା ଆମର ଏଇ ଜାଗା, ତ ଲୋକ ହଲ୍ ଗାଡ଼ି କରି କରି ତାର୍ ମାନେ କିନେ କାଠ ଝାଟି ବିକି କରି ଏନ୍ତା ଧନ୍ଦା କରବାରୁ ଅଧିକ ଗାଡ଼ି ଥିବାରୁ ସଡ଼ଘାଟ ବୋଲିକରି ନା ତାର୍ ମାନେ କିନେ ହେଇଗଲା। ଲୋକ 2000 ଖଣ୍ଡେ ହେବେ, କିନ୍ତୁ ଅନେକ ଜାତି ତାର୍ ମାନେ କିନେ ଅଛନ୍। ମାଝୀ ଅଛନ୍, ସାହୁ ଅଛନ୍, ଫେର୍ ଲୁହୁରା ମାନେ ବି ଅଛନ୍, ତେଲିମାଲି ଏନ୍ତା ମିଶିକରି ଅଛନ୍ ଆମେ।
ପାଣିର ତ ସୁବିଧା ନାଇଁ ଆଜ୍ଞା ଆମର ଗାଁରେ। ତ ଆମର ମେନ୍ କିନା ଆମର ଏଇ ପଡ଼ାରେ ତ ଗୋଟେ ନଲ୍ ଏଇଟା ଅଛେ। ନଲ୍ ଯଦି ନସି ଗଲେ ବି ବହୁତ ଅସୁବିଧା ହଉଛି ଆମକେ। ଆର୍ ଚାଷ ଟାଇମ୍ରେ ବି ଆଜ୍ଞା ପାଣି ଫାଣି ଆମକେ ବହୁତ ଅସୁବିଧା। ଯେନ୍ ଗୋଟେ ଚାଷ କରୁଛୁଁ, ସେ ଟାଇମ୍ରେ ବି ଆମକେ ପାଣି ନେଇ ହେବା। ହେଥିର୍ଲାଗି ଆମର ବହୁତ ଲୋକର ଜମି ମାନେ ବି ତାର୍ ମାନେ ଏଇଟା ହେଇଯାଉଛେ, ମରୁଡ଼ି ଟାଇପ୍ର ହେଇଯାଉଛେ, ବାଲି ଡୁଲି ମାନେ ବି ଆଉ ବାହାରଟା ମାନେ ବି ପାଣି ବି ସୁବିଧା ନାଇଁନ ଆମକେ।
ସରକାରୀ ଯୋଜନାରେ ଶଗଡ଼ଘାଟ ଗାଁର ବିକାଶ ହୋଇଛି, ତଥାପି ଅନେକ ସମସ୍ୟାର ସମାଧାନ ହୋଇପାରିନି। ମୁଖ୍ୟ ସମସ୍ୟା ପିଇବା ପାଣି। ଏହି ଗାଁକୁ ବସୁଧା ଯୋଜନାରେ ସାମିଲ କରାଯାଇଛି, ମାତ୍ର ଲୋକଙ୍କୁ ପାଣି ମିଳୁନି। ଗାଁ ଲୋକେ ଉପଯୁକ୍ତ ସ୍ୱାସ୍ଥ୍ୟସେବା ପାଉନଥିବା ମଧ୍ୟ ଅଭିଯୋଗ ହୋଇଆସୁଛି। ଗ୍ରାମବାସୀ ସମସ୍ୟା ବିଷୟରେ ବିଭିନ୍ନ ସମୟରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି, ମାତ୍ର ସୁଫଳ ପାଉନଥିବା କହିଛନ୍ତି।
ପାଣି ନେଇ, ନଲକୁଆଁର ପାଣି ତ ଶୁଖି ଯାଉଛେ। ଗାଁରେ ସପ୍ଲେଟ୍ ପାଣି ନେଇ, ଆମେ ଖାଇବାକେ ଅସୁବିଧା ହଉଛେ, ଗାଧବାକେ ଅସୁବିଧା ହଉଛେ। ଆମର୍ ବନ୍ଧର ପାଉଁଛି ନାଇଁ, ଆମେ ହିଟି ପଡ଼ୁଛୁଁ। ବୁଢ଼ା ବୁଢ଼ୀ ମାନେ ଗାଧି ନି ପାରବା, ଆମକେ ଅସୁବିଧା ହେଇଯାଉଛେ। ବନ୍ଧର ପାଣି ପାଉଁଚ ନାଇଁ, କପଡ଼ା ଲତା କାଚି ନେଇ ପାରୁଛୁଁ। ପଞ୍ଚାୟତରୁ ତ ଆମକେ ସପ୍ଲେଟ୍ ପାଣି ଦେବାର୍ ନାଇଁ।
ଦୁଇଟା ଆଡ଼ୁ ଅଛେ। ମୁଖ୍ୟତଃ ଜୀବିକା ହଉଛେ କାଁ ହଉଛେ ଚାଷ। ମୁଖ୍ୟ ସମସ୍ୟା ହଉଛେ ପାଣି। ପାଣି ଟିକେ ପିଇବା ଲାଗି ଲୋକ୍କେ ନାଇଁ ମିଲବାର୍ ବହୁତ ସହଜ। ଚାଷ ଟାଇମ୍ରେ ପାଣିର ଅଭାବ, ଯେହେତୁ ବର୍ଷା ଋତୁରେ ଚାଷ, ବର୍ଷା ହେଲେ ଲୋକ୍ ଚାଷ କରିପାରୁଛନ୍। ସରକାର ଯଦି ଧ୍ୟାନ ଦେତେ ଚାଷୀକେ ଯେ ଆମର୍ ଯେନ୍ ଜୋର୍ ମାନେ ଅଛେ, ସେ ଜୋର୍ରେ ଛୋଟ ଛୋଟ ଚେକ୍ ଡ୍ୟାମ୍ କରିଦେତେ।
ଏହି ଗ୍ରାମରେ ମୁଖ୍ୟତଃ ଲୋକ ଚାଷ ଉପରେ ନିର୍ଭର କରୁଥିବା ବେଳେ ଅଧିକାଂଶ ଲୋକ ଦିନ ମଜୁରିଆ ଭାବେ କାମ କରନ୍ତି। ଏହି ଗାଁର ମୁଖ୍ୟ ସମସ୍ୟା ହେଉଛି ପାଣି ସମସ୍ୟା। ଏ ଗାଁକୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ପିଇବା ପାଣିର ସୁବିଧା ହୋଇପାରୁନି। ଯେଉଁ ଦୁଇ ତିନିଟା ନଳକୂଆଁ ରହିଛି, ସେହି ନଳକୂଆଁରେ ଏ ଗାଁ ଗ୍ରାମବାସୀ ନିଜର ଜୀବିକା ନିର୍ବାହ କରୁଛନ୍ତି। ଆଗକୁ ଦେଖିବାର ରହିଲା ପ୍ରଶାସନ କି ପଦକ୍ଷେପ ନେଉଛି। ଟିଟଲାଗଡ଼ରୁ ସନତ କୁମାର ପାଢ଼ୀ, କଳିଙ୍ଗ ଟିଭି।